ସ୍ନେହଲତା ପଟ୍ଟନାୟକ, ରାଉରକେଲାରୁ। ମୋର କବିତାର ଶୀର୍ଷକ ଭାଗ। ଧାଇଁଥାନ୍ତି ସଭିଏଁ ନେଇଯିବା ପାଇଁ କିଛି, କିନ୍ତୁ କିଏ କ'ଣ ନେଇଯାଏ ଏଠୁ? ଧନ ସମ୍ପତ୍ତିର ଭାଗ, ଗାର ଟାଣି ଟାଣି ମାଟିର ଭାଗ, ବସା ବାନ୍ଧିବାକୁ ବସୁଧାର ଭାଗ, କିଏ କ'ଣ ନେଇଯାଏ ଏଠୁ? ଜୀବନରୁ କେହି ତ ଭାଗ ନିଏନି, ମଳୟରୁ କେହି ଭାଗ ଚାହେଁନି। ଆକାଶ, ପାହାଡ଼, ନଈ, ସମୁଦ୍ରକୁ କେହି ନିଜର ବଳୁଆପଣରେ ଦାବି କରେନି। ଦୁଃଖକୁ ବାଣ୍ଟନ୍ତି ନାହିଁ କେହି, ଲୁହ ଟୋପାକର ଭାଗ ମାଗନ୍ତିନି। ଷଡ଼ଯନ୍ତ୍ରର ପଶା ଖେଳରେ ସମସ୍ତେ ଏଠି ଅନ୍ୟ ଉପରେ ନିଜର ଆଧିପତ୍ୟ ନ୍ୟସ୍ତ କରିବାର ପ୍ରଚେଷ୍ଟାରେ ନିରୀହ ମନକୁ ଦଳି ଚକଟି ବଡ଼ପଣିଆର ହୁଙ୍କାରରେ ଗର୍ବିତ ସବଳର ଆଧିପତ୍ୟ ଦୁର୍ବଳ ଉପରେ। ସରଳତାର ସୁଯୋଗରେ ଗରଳର ଉପହାର। ସତ୍ୟର ସରଳ ମନଟିକୁ କୋରି କୋରି ଖାଇସାରିଲେଣି କ୍ରମଶଃ କ୍ରମଶଃ। ଜୀବନର ଅର୍ଥ ବୁଝିବା ଆଗରୁ ପ୍ରାୟ ଜୀବନ ଦୀପରୁ ଘିଅ ସରିଆସେ। ଆଉ କେଉଁ ସମୟର ଭାଗ କରିବାକୁ ଚାହଁ? ଆଉ କେଉଁ ସୁଖର ଭାଗ କରିବ ଯେ? ଜମି ଭାଗ, ଢିଅ ଭାଗ, ବାଡ଼ି ଭାଗ, ବସା ଭାଗ କରୁ କରୁ ମାଟି ବି ଛୋଟ ପଡ଼ିଯାଏ ନିଜର କବର ପାଇଁ। ଶେଷରେ ଦେଖିଲା ବେଳକୁ ଭୂମି ଯେଉଁଠି ଥାଏ ସେଇଠି ନିଜେ ନିଜେ ହିଁ ଭାଗ ବାଣ୍ଟି ବାଣ୍ଟି ଥକି ସାରିଥାଉ। ପକ୍ଷୀଙ୍କ ଭାଷା ଯିଏ ବୁଝିଥାଏ, ପକ୍ଷୀଙ୍କ ଭାଷା ଯିଏ ବୁଝିଥାଏ, ଅନୁଭବିଥାଏ ତାର ଗୀତକୁ, ଆକାଶର ନୀଳିମାକୁ ଯିଏ ହୃଦୟରେ ଆପଣାଇ ପାରିଥାଏ, ପବନର ସ୍ପର୍ଶରେ ଯିଏ ନିଜ ପାଖକୁ ଫେରିଥାଏ, ସିଏ କେବଳ ଭାଗ ଚାହିଁନଥାଏ, ଭାଗ ହୋଇସାରିଥାଏ, ଭାଗ ହୋଇସାରିଥାଏ। ନମସ୍କାର।